ଆଜି ଆମେ ପଢ଼ିବା ଜୀବକୋଷ ଓ ଏହାର ସଂଗଠନ। ଜୀବକୋଷ ବିଷୟରେ ପିଲାମାନେ ତୁମମାନେ ଆଗରୁ ଅଳ୍ପ ବହୁତ କିଛି ଶୁଣିଛ। ଅଷ୍ଟମ ଶ୍ରେଣୀରେ ଆ ବିଷୟରେ ଥିଲା, ଯଦିଓ ବିସ୍ତୃତ ଭାବେ ନଥିଲା, ଅଳ୍ପ କିଛି ଧାରଣା ଦିଆଯାଇଥିଲା। ଏଇ କୋଷ କ'ଣ? ସିଏ ଏକକୋଷୀ ଏମିବା ଭଳି ଛୋଟିଆ ଜୀବଟିଏ ହେଉ କିମ୍ବା ହାତୀ, କୁମ୍ଭୀର, ତିମି ଭଳି ବିରାଟକାୟ ଜୀବଟିଏ ହେଉ, ପ୍ରତ୍ୟେକ ଜୀବର ଶରୀର କେତେ ଗୋଟିଏ ଛୋଟ ଛୋଟ ଏକକକୁ ନେଇ ଗଠିତ। ସେ ଏକକ ଗୁଡ଼ିକୁ କୁହାଯାଏ କୋଷ। ଏଇ କୋଷ କ'ଣ ଜାଣିବା ପାଇଁ ସର୍ବପ୍ରଥମେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ କର୍କର ଗୋଟେ ଅଂଶଟାକୁ ନେଇକରି ନିଜେ ତିଆରି କରିଥିବା ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ତଳେ ତାକୁ ଦେଖିଥିଲେ ଏବଂ ଦେଖିବାରୁ ସେ ପାଇଲେ ଯେ ସେ କର୍କର ଅଂଶ ଭିତରେ ମହୁଫେଣା ଭଳି କେତେ ଗୁଡ଼ିଏ କୋଠରୀ କୋଠରୀ ସ୍ଥାନ ଗୁଡ଼ିଏ ଅଛି। ସେହି ଯେଉଁ ମହୁଫେଣା ଭଳି କୋଠରୀ କୋଠରୀ ଗୁଡ଼ିକୁ ସେ କହିଥିଲେ ଯେ ଏଗୁଡ଼ିକୁ କୋଷ ବୋଲିକି ସିଏ ନାମକରଣ କରିଥିଲେ। ତା ପରବର୍ତ୍ତୀ କାଳରେ ତମର ଆହୁରି ଅନେକ ଗୁଡ଼ାଏ ବୈଜ୍ଞାନିକ ଆସିଲେ। ଗୋଟିଏ ଦିନରେ କୋଷର ସବୁଯାକ ଅଙ୍ଗିକା ବା କୋଷର ସବୁଯାକ ଅଂଶ ଆମର ଆବିଷ୍କାର ହେଇନାହିଁ। ତାପରେ ଧରାଯାଉ ରବର୍ଟ ବ୍ରାଉନ୍ କୋଷ ଭିତରେ ଗୋଟେ ନ୍ୟଷ୍ଟିଟେ ଅଛି ବୋଲିକି ଜାଣିପାରିଥିଲେ। ତାପରେ ପରେ ପର୍କିଞ୍ଜି ନାମକ ଜଣେ ବୈଜ୍ଞାନିକ, ସିଏ କୋଷ ଭିତରେ ଥିବା ତରଳ ପଦାର୍ଥକୁ କୋଷ ଜୀବକ ବୋଲି ନାଁ ଦେଇଥିଲେ। କୋଷ ଜୀବକ ପରେ ପରେ ସିଲ୍ଡନ, ସ୍କ୍ୱାନ୍, ଏଇ ସମସ୍ତ ତାଙ୍କର ପୂର୍ବ ବୈଜ୍ଞାନିକମାନଙ୍କର ଯେତେ ସବୁ ଥିଓରି ଅଛି, ତାକୁ ମିଶେଇକରି ସେ କୋଷ ସିଦ୍ଧାନ୍ତ ଦେଇଥିଲେ। ତାପରେ ତମର ଯେତେବେଳେ ପୁରା ଶେଷରେ କୋଷ ସିଦ୍ଧାନ୍ତ ବାହାରି ସାରିବା ପରେ ଭିର୍ଚୋ ନାମକ ଜଣେ ବୈଜ୍ଞାନିକ କୋଷ ଉପରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ କୋଷ ଗୁଡ଼ିକ ବିଭାଜନକ୍ଷମ। ତା ଅର୍ଥ ଗୋଟିଏ ପୂର୍ବ କୋଷରୁ ଆହୁରି ନୂତନ କୋଷ ମାନେ ସୃଷ୍ଟି ହେଇପାରନ୍ତି। ଏଇଟା କୋଷ ପ୍ରକ୍ରିୟାରେ ବା କୋଷ ସିଦ୍ଧାନ୍ତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା କହିଲେ ଭୁଲ ହେବ ନାହିଁ। ସେ ଯାହା ବି ହେଉ, ଏଇ କୋଷ ଦେଖିବା ପାଇଁ ତମେ ଅତି ସହଜ ପରୀକ୍ଷଣଟିଏ କରିପାରିବ। ପିଆଜ ଜାଣିଛ, ପିଆଜରେ ଅନେକ ଗୁଡ଼ାଏ ଆସ୍ତରଣ ଥାଏ। ତାର ଯେଉଁ ପତଳା ଆସ୍ତରଣ, ପିଆଜ ଉପରେ ଏକଦମ ପତଳା ଆସ୍ତରଣଟାକୁ କାଢ଼ି ନେଇ ତାକୁ ଯଦି ଗୋଟେ ଅଣୁବୀକ୍ଷଣ ଯନ୍ତ୍ର, ତୁମ ସ୍କୁଲରେ ବି ଅଛି, ବିଶେଷ ପାୱାରଫୁଲ୍ ଅଣୁବୀକ୍ଷଣ ଯନ୍ତ୍ର ବି ଆବଶ୍ୟକ ନାହିଁ, ଯଦି ତୁମେ ଦେଖିବ ତା ଭିତରେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଆକାରର ଅନେକ ଗୁଡ଼ାଏ କୋଠରୀ ତୁମେ ଲକ୍ଷ୍ୟ କରିପାରିବ। ସେଇ କୋଠରୀ ଗୁଡ଼ିକ ହିଁ କୋଷ। ଆଚ୍ଛା ପିଲାମାନେ, ମୁଁ କହିଲି ଯେ କୋଷ ଜୀବଟିଏ ଯେତେ ସାନ ହଉ କିମ୍ବା ବଡ଼ ହଉ, ତା ଶରୀର କୋଷରେ ତିଆରି। ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଏମିତି ଅନେକ ଗୁଡ଼ାଏ ଜୀବ ଅଛନ୍ତି ଯେଉଁମାନଙ୍କର ଶରୀର ମାତ୍ର ଗୋଟିଏ କୋଷରେ ତିଆରି। ସେମାନଙ୍କୁ ଏକକୋଷୀ ଜୀବ ବୋଲି କୁହାଯାଏ। ଆଉ ଯେତେ ସବୁ ଉଚ୍ଚତର ପ୍ରାଣୀ ଅଛନ୍ତି, ଉଦ୍ଭିଦ ପ୍ରାଣୀ, ଆଦି ପ୍ରାଣୀ, ଏ ସମସ୍ତଙ୍କର ଶରୀର ବହୁତ ଗୁଡ଼ିଏ କୋଷରେ ଗଠିତ। ଧରାଯାଉ ଆମ ଶରୀରରେ ପ୍ରାୟ 10 to the power 16, ମାନେ ଏକରେ 16ଟା ଶୂନ ଦେଲେ ଯେତିକି ହେବ ସଂଖ୍ୟାଟି, ସେତିକି ସଂଖ୍ୟକ କୋଷ ଆମ ଶରୀରରେ ରହିଛି। ଠିକ୍ ସେମିତି ତମର ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ତଥା ଅନେକ ଗୁଡ଼ିଏ ଆଦି ପ୍ରାଣୀ ଅଛନ୍ତି, ସେମାନଙ୍କ ଶରୀର ମାତ୍ର ଗୋଟିଏ କୋଷରେ ତିଆରି। ଏମାନଙ୍କୁ ସବୁ ଏକକୋଷୀ ପ୍ରାଣୀ ବୋଲିକିରି କୁହାଯାଏ। ତମର ଏମିବା ଅଛି, ପାରାମେସିୟମ ଅଛି, ୟୁଗ୍ଲିନା ଅଛି, ଏମିତି ଅନେକ ଗୁଡ଼ାଏ ଏକକୋଷୀ ପ୍ରାଣୀ ଅଛନ୍ତି। ତମେ ପରଦାରେ ବି ସେମାନଙ୍କୁ ଦେଖିପାରୁଥିବ। ମଜାର କଥା ହେଉଛି, ଜୀବଟିଏ ବଞ୍ଚିବା ନିମନ୍ତେ ତାର ଶରୀର ଭିତରେ ଅନେକ ଗୁଡ଼ାଏ ଜୀବନ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଧରାଯାଉ ପରିପାକ, ପୋଷଣ, ରେଚନ, ଶ୍ୱସନ, ଏଭଳି ବହୁତ ଗୁଡ଼ିଏ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତେବେ ଏଇ ଏକକୋଷୀ ଜୀବମାନଙ୍କର ଶରୀର ମାତ୍ର ଗୋଟିଏ କୋଷରେ ତିଆରି ହେଇଥିବାରୁ ଆଙ୍କର ସେଇ ଗୋଟିଏ କୋଷ ଭିତରେ ହିଁ ସବୁ ପ୍ରକାରର ଜୀବନ ପ୍ରକ୍ରିୟା ସଂଗଠିତ ହୋଇଥାଏ, ମୁଁ ଯାହା ଯାହା କହିଲି। ତେବେ ବହୁକୋଷୀ ଜୀବମାନଙ୍କ ଶରୀର ଭିତରେ ବା ଆମମାନଙ୍କ ଶରୀର ଭିତରେ, ବଡ଼ ବଡ଼ ଉଦ୍ଭିଦମାନଙ୍କର ଶରୀର ଭିତରେ ଏଇ ଯେଉଁ ଜୀବନ ପ୍ରକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ ସଂସ୍ଥାନ ରହିଛି। ଭିନ୍ନ ଭିନ୍ନ ଅଙ୍ଗ ସଂସ୍ଥାନ ଭିତରେ ଭିନ୍ନ ଭିନ୍ନ ଅଙ୍ଗ ରହିଛି ଏବଂ ଭିନ୍ନ ଭିନ୍ନ ଅଙ୍ଗ ଭିନ୍ନ ଭିନ୍ନ ଟିସ୍ୟୁ ବା ତନ୍ତୁରେ ତିଆରି। ଏ ଟିସ୍ୟୁ ବିଷୟରେ ତୁମେ ଆଗାମୀ ଅଧ୍ୟାୟରେ ପଢ଼ିବ। ଏ ଯେଉଁ ଟିସ୍ୟୁ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଆକାରର, ନିର୍ଦ୍ଦିଷ୍ଟ ଆକୃତିର ହେଇଥାନ୍ତି ଏବଂ ଏମାନେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟଦକ୍ଷତା ହାସଲ କରିଥାନ୍ତି। ଅତଏବ ବହୁକୋଷୀ ପ୍ରାଣୀମାନଙ୍କ ଶରୀର ଭିତରେ ଏଇ କୋଷମାନଙ୍କର କାର୍ଯ୍ୟ ଅଲଗା ଅଲଗା ହେଇଥାଏ ସେମାନଙ୍କର ଅବସ୍ଥିତିକୁ ଧରିକି। ଉଦାହରଣ ସ୍ୱରୂପ ଆମର ଯେଉଁ ମାଂସପେଶୀୟ କୋଷ, ସିଏ ଆମର ପେଶୀ ସଂକୋଚନ ବା ପ୍ରସାରଣରେ ସାହାଯ୍ୟ କରେ। ସ୍ନାୟୁ କୋଷ ସ୍ନାୟବିକ ଆବେଗର ସଞ୍ଚରଣ କରିବାରେ ସାହାଯ୍ୟ କରେ। ଠିକ୍ ସେମିତି ଆମ ରକ୍ତରେ କୋଷ ଅଛନ୍ତି, ଲୋହିତ ରକ୍ତ କଣିକା ଅମ୍ଳଜାନ ପରିବହନରେ ସାହାଯ୍ୟ କରେ। ଶ୍ୱେତ ରକ୍ତ କଣିକା ଆମ ଶରୀରର ପ୍ରତିରକ୍ଷା ପାଇଁ ସିଏ ବହୁତ ଦାୟୀ। ତା ଛଡ଼ା ଆମର ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଏକକୋଷୀ ଓ ବହୁକୋଷୀ ପ୍ରାଣୀ ଅଛନ୍ତି, ଏ ଭିନ୍ନ ଭିନ୍ନ ପ୍ରକାରର ବହୁକୋଷୀ ଏକକୋଷୀ ପ୍ରାଣୀମାନଙ୍କର କୋଷର ଆକାର ଆକୃତି ମଧ୍ୟ ଅଲଗା ଅଲଗା ହେଇଥାଏ। ଆମେ କହିପାରିବା ଯେ ବହୁକୋଷୀ ପ୍ରାଣୀଟିର ଶରୀର ମଧ୍ୟରେ କୋଷମାନଙ୍କର ଗୋଟେ କାର୍ଯ୍ୟ ବିଭାଜନ ପ୍ରକ୍ରିୟା ଦ୍ୱାରା କୋଷମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତମକୁ ଚିତ୍ର ତମେ ଦେଖିପାର, ଏଇଟା ହେଲା ପେଶୀୟ କୋଷ, ଇଏ ହେଲା ସ୍ନାୟବିକ କୋଷ, ରକ୍ତ କୋଷ, ଏମିତି ବହୁତ ଗୁଡ଼ିଏ କୋଷର ଉଦାହରଣ ମୁଁ ଦେଇଛି କେବଳ ତମେ ଜାଣିବା ପାଇଁ। ଆଉ ଉପରେ ବିସ୍ତୃତ ଭାବରେ ଆମେ ପରେ ଜାଣିବା। ଏଇ ଯେଉଁ କୋଷ, ଏ କୋଷ ଭିତରକୁ ଯଦି ତମେ ଭଲ ଭାବରେ ଲକ୍ଷ୍ୟ କରିବ ଅଣୁବୀକ୍ଷଣ ଯନ୍ତ୍ରରେ, ଏ ଭିତରେ ନଳୀ ଭଳି, ଥଳି ଭଳି, ଜାଲିକା ଭଳି ଆବରଣଯୁକ୍ତ ଅନେକ ଗୁଡ଼ାଏ ଛୋଟ ବଡ଼ କଣିକା ରହିଛନ୍ତି। ଏମାନଙ୍କୁ ଅଙ୍ଗିକା ବୋଲିକିରି କୁହାଯାଏ। ସୋ କୋଷ ଭିତରେ ମଧ୍ୟ ଯେଉଁ ଭିନ୍ନ ଭିନ୍ନ ଅଙ୍ଗିକା ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ କାର୍ଯ୍ୟ ବିଭାଜନ କରାଯାଇଛି। ଧରାଯାଉ ସେ ଭିତରେ ଗୋଟିଏ କୋଷ ଅଙ୍ଗିକା ଅଛି, ଯାହାର ନାଁ ହେଲା ମାଇଟୋକଣ୍ଡ୍ରିଆ। ସେ ଆମର ଶକ୍ତି ଉତ୍ପାଦନରେ ସାହାଯ୍ୟ କରେ। ତାପରେ ମାଇଟୋକଣ୍ଡ୍ରିଆ ପରେ ତମର ଆହୁରି ରହିଛି ରାଇବୋଜମ୍, ସିଏ ତମର ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରେ। ତାପରେ ତମର ଆହୁରି ସେ ଭିତରେ ଲବକ ଅଛି, ଯିଏକି ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଇଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଗଲଗି ବଡି ଅଛି, ରସଧାନୀ ଅଛି, ଜଳ ଏବଂ ଖାଦ୍ୟର ନିୟନ୍ତ୍ରଣରେ ସାହାଯ୍ୟ ଏମାନେ କରିଥାନ୍ତି। ସବୁ ଭିନ୍ନ ଭିନ୍ନ କୋଷ ଅଙ୍ଗିକା ମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତା ଛଡ଼ା ଏଇ ଯେଉଁ କୋଷର, ଜୀବକୋଷର ଉତ୍ପତ୍ତି ଏବଂ ବିକାଶକୁ ନେଇକି ଏ କୋଷକୁ ମଧ୍ୟ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକ୍ନୈଷ୍ଠୀୟ କୋଷ, ଆଉ ଗୋଟେ ହେଲା ସୁନ୍ୟଷ୍ଠୀୟ କୋଷ। ଏ ପୃଥିବୀ ପୃଷ୍ଠରେ ଯେତେବେଳେ ଜୀବନର ଉତ୍ପତ୍ତି ହେଲା, ସର୍ବପ୍ରଥମେ ଏ ପ୍ରାକ୍ନୈଷ୍ଠୀୟ କୋଷ ସୃଷ୍ଟି ହେଲା। କିଛି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଜାତିର ଅତି ନିମ୍ନ ଶ୍ରେଣୀର ପ୍ରାଣୀ ବା ଉଦ୍ଭିଦମାନଙ୍କ ଦେହରେ ଏ ପ୍ରାକ୍ନଷ୍ଠୀୟ କୋଷ ଦେଖାଯାଏ। ଯେଉଁ କୋଷ ଗୁଡ଼ିକର ତମେ ନ୍ୟଷ୍ଟି ସେତେ ସଂଗଠିତ ନଥାଏ, ନ୍ୟଷ୍ଟି ଝିଲ୍ଲି ନଥାଏ, ସେମାନେ ଟିକେ ଅନୁନ୍ନତ ଶ୍ରେଣୀର କୋଷ। ପରେ ପରେ ବିକଶିତ ହେଇକରି ସେ ଯାକ ସବୁ ସୁନ୍ୟଷ୍ଠୀୟ କୋଷରେ ପରିଣତ ହେଲେ। ତମର ଯେତେ ସବୁ ଆଦି ପ୍ରାଣୀ ଦେଖୁଛେ ଆମେ, ବା ଆମର ଶରୀର, ବାଘ, ଭାଲୁ, ଉଦ୍ଭିଦ ଯେତେ ପ୍ରକାର ଦେଖୁଛ, ସେ ସମସ୍ତଙ୍କର କୋଷ ଗୁଡ଼ିକ ସୁନ୍ୟଷ୍ଠୀୟ। ଆ ଭିତରେ ଅଙ୍ଗିକା ଗୁଡ଼ିକ ଏବଂ ନ୍ୟଷ୍ଟି ଏକଦମ ସଜେଇ ହେଇକରି ବିଭିନ୍ନ କାର୍ଯ୍ୟଦକ୍ଷତା ରେ ସମ୍ପନ୍ନ ହେଇକରି ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ସେ ଯାହା ବି ହେଉ, ଗୋଟେ କୋଷଟିକୁ ଆମେ ଯଦି ଗୋଟେ ଅଣୁବୀକ୍ଷଣ ଯନ୍ତ୍ରରେ ଲକ୍ଷ୍ୟ କରିବା, ଦେଖିବା ଯେ ଏଇଟା ମୁଁ ତୁମର ଗୋଟେ କୋଷର ଚିତ୍ରଟିଏ ଆଙ୍କି ଦେଇଛି, ତୁମେ ପରଦା ଉପରେ ବି ଦେଖିପାର କୋଷଟିକୁ। ମୁଁ ଉଭୟ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ତୁମକୁ ଦେଖାଉଛି। ଏଇଠି ବ୍ଲାକ୍ ବୋର୍ଡ଼ରେ ମୁଁ କେବଳ ଉଦ୍ଭିଦ କୋଷର ଚିତ୍ରଟି କରିଛି। ଦେଖ, କୋଷ ସିଏ ପ୍ରାଣୀ କୋଷ ହଉ ବା ଉଦ୍ଭିଦ କୋଷ ହଉ, ସେଇଠି ତୁମେ ଗୋଟେ ଆବରଣଟେ ଦେଖୁଥିବ, କୋଷ ଝିଲ୍ଲି। ଏ କୋଷ ଝିଲ୍ଲି ଭିତରେ ଯେତେ ତରଳ ପଦାର୍ଥ ଅଛି, ସେ ସବୁଯାକ କୋଷ ଜୀବକ। ତା ଭିତରେ ହିଁ ଅଙ୍ଗିକା ଗୁଡ଼ିକ, ଯେଉଁ ଯାକ ମୁଁ ନାଁ କହୁଥିଲି, କୋଷ ଭିତ୍ତି, ମାଇଟୋକଣ୍ଡ୍ରିଆ, ଲବକ, ରସଧାନୀ, ଇଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜମ୍, ଗଲଗି ବଡି, ଏସବୁ ଜିନିଷ ରହିଛନ୍ତି। ତା ଛଡ଼ା ଆଉ ଗୋଟିଏ ନ୍ୟଷ୍ଟି ଅଛି। ଏ କୋଷ ସବୁ ପ୍ରକାରର କାର୍ଯ୍ୟ ସମ୍ପାଦନ କରିପାରୁଥିବାରୁ ଆମେ ଏ କୋଷକୁ ଆକ୍ଚୁଆଲି ଜୀବନର ମୌଳିକ ଏକକ ବୋଲି ମଧ୍ୟ କହିଥାଉ। କାରଣ ପିଲାମାନେ, ଆମେ ଯେତେବେଳେ କହୁ ଯେ ଆଜି ମୁଁ କିଛି ଖାଇଲି, ପ୍ରକୃତରେ ଆମେ ଖାଉନାହୁଁ, ଆମ କୋଷମାନଙ୍କ ପାଇଁ ଆମେ ଖାଦ୍ୟ ଗ୍ରହଣ କରୁ। ଆମେ କହୁ ମୁଁ ଶ୍ୱାସକ୍ରିୟା କଲି ବା ଅମ୍ଳଜାନ ଭିତରକୁ ନେଲି। ମୁଁ ନେଲି, ତାର ଅର୍ଥ ମୋର ପ୍ରତ୍ୟେକ କୋଷ ଅମ୍ଳଜାନ ପାଇଲେ। ଅତଏବ ପ୍ରତ୍ୟେକ କୋଷ ବଞ୍ଚିଛନ୍ତି ବୋଲି ମୁଁ ବଞ୍ଚିଛି। ସେଇଥିପାଇଁ କୋଷମାନଙ୍କୁ କୁହାଯାଏ ଆମ ଜୀବନର ମୌଳିକ ଏକକ। ଏବେ ଆସ, ଏଇ ଜୀବକୋଷର ପ୍ରତ୍ୟେକ ଅଂଶକୁ ଆମେ ବିସ୍ତାର ଭାବେ ଜାଣିବା। ସର୍ବପ୍ରଥମେ ଆମେ ଦେଖିବା ଯେ ଏଇ କୋଷ ଭିତ୍ତି କଥା। ପିଲାମାନେ ମନେ ରଖିଥାଅ, ଏ କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ହିଁ ଥାଏ ଏବଂ କିଛି ବ୍ୟାକ୍ଟେରିଆ ମାନଙ୍କ କୋଷରେ ମଧ୍ୟ ଏ କୋଷ ଭିତ୍ତି ଥାଏ। ଏ କୋଷ ଭିତ୍ତିଟା ତମର କୋଷକୁ ସ୍ଫୀତି ଆଉ ଦୃଢ଼ତା, ଟାଣ ରଖିବାରେ ସାହାଯ୍ୟ କରିଥାଏ। ଇଏ ସେଲୁଲୋଜ ନାମକ ଏକ ଜଟିଳ ଶ୍ୱେତସାର ଅଣୁରେ ଗଠିତ। ଆର କାମ ଏତିକି। ତା ତଳକୁ ଅଛି ଆଉ ଗୋଟିଏ, ଦେଖ ଝିଲ୍ଲିଟିଏ, ଆକୁ କୁହାଯିବ କୋଷ ଝିଲ୍ଲି। ଇଏ ପ୍ରାଣୀ କୋଷରେ ବି ଅଛି, ଉଦ୍ଭିଦ କୋଷରେ ମଧ୍ୟ ଅଛି। ତମେ ପରଦାରେ ମଧ୍ୟ ଲକ୍ଷ୍ୟ କରିପାରୁଥିବ କୋଷ ଝିଲ୍ଲିର କାମ। ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ମଧ୍ୟ ଦେଖାଉଛି, ତାକୁ ଭଲ କରି ଲକ୍ଷ୍ୟ କର। ଏ କୋଷ ଝିଲ୍ଲିଟା ଲିପିଡ଼ ଆଉ ପ୍ରୋଟିନ୍, ସ୍ନେହସାର ଆଉ ପୁଷ୍ଟିସାର, ଏ ଦୁଇଟା ଯାକ ପ୍ରକାରର ଅଣୁରେ ଇଏ ତିଆରି। ଆର ଅତି ଗୁରୁତ୍ୱପୂର୍ଣ୍ଣ କାମ, କାରଣ କୋଷ ବାହାରୁ ବିଭିନ୍ନ ଆବଶ୍ୟକୀୟ ପୋଷକ ପଦାର୍ଥ ତଥା ଧାତବ ଲବଣକୁ କୋଷ ଭିତରକୁ ଆଣିବା ଏବଂ କୋଷ ଭିତରର ଅନାବଶ୍ୟକ ପଦାର୍ଥକୁ କୋଷ ବାହାରକୁ ଛାଡ଼ିବା କାମ ହେଲା ଏ କୋଷ ଝିଲ୍ଲିର। କିନ୍ତୁ ପିଲାମାନେ ମନେ ରଖିଥାଅ, ଇଏ କୋଷ ଝିଲ୍ଲି ଯାହାକୁ ତାହାକୁ ମନ ଇଚ୍ଛା ସମସ୍ତଙ୍କୁ ଭିତରକୁ ଆସିବାକୁ ଦେଇନଥାଏ କିମ୍ବା ଭିତରୁ ମଧ୍ୟ ବାହାରକୁ ଦେଇ ଯିବାକୁ ଦେଇନଥାଏ। ସେଇଥିପାଇଁ ଆକୁ କୁହାଯାଏ ଗୋଟେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଏଇ କୋଷ ଝିଲ୍ଲି ମଧ୍ୟ ଦେଇକରି ତିନୋଟି ପ୍ରକ୍ରିୟା ଦ୍ୱାରା ମୁଖ୍ୟତଃ ବିଭିନ୍ନ ପଦାର୍ଥର କୋଷ ଭିତରୁ ଓ ବାହାରକୁ ଆଦାନ ପ୍ରଦାନ ହେଇଥାଏ। ଗୋଟେ ହେଲା ବିସରଣ, ଦ୍ୱିତୀୟଟା ହେଲା ପରାସରଣ, ଆଉ ଗୋଟେ ହେଲା ସକ୍ରିୟ ପରିବହନ। ବିସରଣ କ'ଣ? ବିସରଣ ଦ୍ୱାରା ସାଧାରଣତଃ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ ହେଇଥାଏ ମୁଖ୍ୟତଃ। ଧରାଯାଉ ଆମର ଯେଉଁ ରକ୍ତରୁ ଅମ୍ଳଜାନ ଯାଇକରି କୋଷ ଭିତରେ ପହଞ୍ଚେ, ସେ ଅମ୍ଳଜାନ କୋଷ ଭିତରେ କାହିଁକି ପହଞ୍ଚିବ? କାରଣ କୋଷ ଭିତରେ ଅମ୍ଳଜାନର ପରିମାଣ କମ୍ ଥିବ ଏବଂ କୋଷ ବାହାରେ ଅମ୍ଳଜାନର ପରିମାଣ ଅଧିକା ଥିବ। ଠିକ୍ ସେମିତି ଅଙ୍ଗାରକାମ୍ଳର ପରିମାଣ କୋଷ ଭିତରେ ଶୋଷଣ ପ୍ରକ୍ରିୟା ପରେ ଅଙ୍ଗାରକାମ୍ଳର ପରିମାଣ କୋଷ ଭିତରେ ଅଧିକା ଥିବ ଏବଂ କୋଷ ବାହାରେ ଅଙ୍ଗାରକାମ୍ଳର ପରିମାଣ କମ୍ ଥିବ। ସୋ ବେଶୀ ଥିବା ଜାଗାରୁ କମ୍ ଥିବା ଜାଗାକୁ ଏ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ପ୍ରକ୍ରିୟା ଯେଉଁ ପ୍ରଣାଳୀରେ ହୁଏ, ତାକୁ ବିସରଣ କୁହାଯାଏ। ଠିକ୍ ସେଇଭଳି ଜଳ ଅଣୁର ଯାତାୟାତ କୋଷ ଭିତରୁ ବାହାରକୁ ପରାସରଣ ପ୍ରକ୍ରିୟାରେ ହୁଏ। ଇଏ ଟିକିଏ ଅଲଗା। କ'ଣ? କାରଣ ଜଳ ଅଣୁ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ଆସିଥାଏ। ତାର ଅର୍ଥ ହେଲା ଜଳ ଅଣୁରେ ଅନେକ ପ୍ରକାରର ଧାତବ ପଦାର୍ଥ, ଧାତବ ଲବଣ ଦ୍ରବୀଭୂତ ହେଇକି ଥାଏ। ସୋ ଯେଉଁ ଅଂଶରେ ଧାତବ ଲବଣ ବେଶୀ ଅଛି, ସେ ଅଂଶରେ ଜଳର ଗାଢ଼ତା କମ୍, କିନ୍ତୁ ଧାତବ ଲବଣର ଗାଢ଼ତା ଅଧିକ। ସୋ ସେଇ ଅଞ୍ଚଳରୁ ସେ ଜଳ ଅତି ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ, ଗାଢ଼ତା ଅଞ୍ଚଳକୁ ସିଏ ଗତି କରିବ। ଆକୁ ପରାସରଣ କୁହାଯାଏ। ଇଏ ଟିକିଏ ବିସରଣ ଭଳି ଲାଗୁଥିଲେ ମଧ୍ୟ ଟିକିଏ ଅଲଗା। ତା ଛଡ଼ା ସକ୍ରିୟ ପରିବହନ ଦ୍ୱାରା ମଧ୍ୟ କୋଷ ଝିଲ୍ଲି ମଧ୍ୟକୁ କେତେ ଗୁଡ଼ିଏ ପୋଷକ ପଦାର୍ଥ ଗୁଡ଼ାଏ ତୁମର ଆୟନ ଫାୟନର ମଧ୍ୟ ଆଦାନ ପ୍ରଦାନ ହେଇଥାଏ। ସୋ କୋଷ ଝିଲ୍ଲି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସିଏ କୋଷକୁ ସ୍ଥିରତା ଏବଂ ତାର ନିରାପତ୍ତା ପାଇଁ ମଧ୍ୟ ସିଏ ଦାୟୀ। ଇଏ ତୁମର ଅର୍ଦ୍ଧ ପାରଗମ୍ୟ, ସମସ୍ତଙ୍କୁ ଯିବା ଆସିବା କରିବାକୁ ଦେଇନଥାଏ। ୟା ଭିତରେ ଏହାକୁ ଟିକେ ଭଲ ଭାବରେ ମନେ ରଖିବ। ତା ଛଡ଼ା ଏଇ ଯେଉଁ କୋଷ ଝିଲ୍ଲି ମଧ୍ୟରେ ରହିଛି, ତୁମେ ପରଦାରେ ମଧ୍ୟ ଲକ୍ଷ୍ୟ କର, ଏଇ ନ୍ୟଷ୍ଟିଟାକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ଜିନିଷ ଏ ଭିତରେ ଦେଖୁଛ, ଏ ସବୁଯାକ ଜିନିଷ ଗୋଟେ ସ୍ୱଚ୍ଛ, ତରଳ ତଥା ଗତିଶୀଳ ତରଳ ପଦାର୍ଥ ଦ୍ୱାରା ତିଆରି। ତାକୁ କୁହାଯାଏ କୋଷ ଜୀବକ। ଏଇ କୋଷ ଜୀବକ ନାମକ ତରଳ ପଦାର୍ଥର ଏକା କୋଷର ବିଭିନ୍ନ ଅଙ୍ଗିକା ଗୁଡ଼ିକ ପୂରିକିରି ଭର୍ତ୍ତି ହେଇକିରି ଥାଆନ୍ତି। କୋଷ ଅଙ୍ଗିକା ଗୁଡ଼ିକ ମୁଁ ଆଉ ଥରେ କହିଦେଉଛି ତୁମକୁ: ମାଇଟୋକଣ୍ଡ୍ରିଆ, ଲବକ, ରସଧାନୀ, ଇଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜମ୍, ନ୍ୟଷ୍ଟି, ଗଲଗି ବଡି, ଏମିତି ଅନେକ ପ୍ରକାରର କୋଷ ଅଙ୍ଗିକା ଏହି କୋଷ ଜୀବକରେ ତରଳ ଏବଂ ଭାସମାନ ଅବସ୍ଥାରେ ରହିଥାନ୍ତି। ଏ କୋଷ ଅଙ୍ଗିକା ଗୁଡ଼ିକର ଆକାର ଏବଂ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ, ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ କୋଷରେ ଏମାନଙ୍କ ସଂଖ୍ୟା ଭିନ୍ନ ଭିନ୍ନ। ତା ଛଡ଼ା ଏଇ କୋଷ ଅଙ୍ଗିକା ମାନେ ଏ କୋଷ ଜୀବକ ମଧ୍ୟରେ ରହି ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଇଏ ଗଲା ତମର କୋଷ ଜୀବକ କଥା। ତା ଛଡ଼ା ଏଇ କୋଷ ଜୀବକ ଭିତରେ ତମର ଯେଉଁ ଅଙ୍ଗିକା ଗୁଡ଼ିକ କଥା ମୁଁ ତମକୁ କହୁଥିଲି, ସେ ଅଙ୍ଗିକାକୁ ବାଦ ଦେଲେ ତମର ଧରାଯାଉ ଆହୁରି ଆକ୍ଟିନ୍, ମାଇକ୍ରୋଟ୍ୟୁବୁଲ, ଭଳି କେତେ ଗୁଡ଼ିଏ ପୁଷ୍ଟିସାର ଫିଲାମେଣ୍ଟ ବି ଆ ଭିତରେ ଅଛନ୍ତି, ବିଭିନ୍ନ ପ୍ରକାରର ଏନଜାଇମ୍ ବି ଆ ଭିତରେ ଅଛନ୍ତି, ବିଭିନ୍ନ ପ୍ରକାରର ଧାତବ ଲବଣ ବି ଆ ଭିତରେ ଅଛନ୍ତି। ଏ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଯାଇ କୋଷଟି ତାର ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ କରିପାରେ। ଏ ଭିତରୁ କାହାର ବି ପରିମାଣ ଯଦି କମ୍ ବେଶୀ ହେଇଗଲା, ତାହେଲେ କୋଷ ତା କାର୍ଯ୍ୟକୁ ସୁଚାରୁ ରୂପେ କରିପାରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଏ ଭିତରେ ଯେଉଁ ଅଙ୍ଗିକା ଗୁଡ଼ିକ ରହିଛି, ସେ ଭିତରୁ ଦୁଇଟା ଅଙ୍ଗିକା କଥା ଆମେ ଏଇ ଭାଗରେ ଆଲୋଚନା କରିବା। ଆଗାମୀ ଅଧ୍ୟାୟରେ ଅନ୍ୟ ଅଙ୍ଗିକା ଗୁଡ଼ିକ ଆଲୋଚନା କରିବା। ଦେଖ, ଏଇଟା ଗୋଟେ ଚିତ୍ରଟେ ମୁଁ ତୁମକୁ ଦେଖେଇଛି ଯେ ତୁମର ମାଇଟୋକଣ୍ଡ୍ରିଆ। ଏ ମାଇଟୋକଣ୍ଡ୍ରିଆର ଆକାର ଦେଖ। ଆକୁ ବଡ଼ କରିକିରି ମଧ୍ୟ ମୁଁ ଏଇଠି ଚିତ୍ର କରିଛି ଏବଂ ତୁମ ପରଦାରେ ମଧ୍ୟ ମୁଁ ଦେଖେଇଛି ଯେ ମାଇଟୋକଣ୍ଡ୍ରିଆଟା ହେଲା ଗୋଟେ ଦ୍ୱିସ୍ତରୀୟ ବିଶିଷ୍ଟ ଅଙ୍ଗିକା। ଆର ମଧ୍ୟ ଆବରଣ ଅଛି, ଗୋଟେ ବାହ୍ୟ ଆବରଣ ଅଛି, ଗୋଟେ ଅନ୍ତ ଆବରଣ ଅଛି। ଅନ୍ତ ଆବରଣଟାକୁ ତୁମେ ଲକ୍ଷ୍ୟ କର, ଅନ୍ତ ଆବରଣଟା କେମିତି କୁଞ୍ଚୁ କୁଞ୍ଚୁ ହେଇକିରି, ଭାଙ୍ଗ ଭାଙ୍ଗ ହେଇକିରି ଆଙ୍ଗୁଠି ଆକାରରେ ରହିଛି। ଏ ଆଙ୍ଗୁଠି ଆକାର ଗୁଡ଼ିକୁ ପିଲାମାନେ କୁହାଯାଏ କ୍ରିଷ୍ଟା। ଏଇ କ୍ରିଷ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ତମେ ଦଶମ ଶ୍ରେଣୀରେ ଜାଣିବ କେମିତି କ୍ରିଷ୍ଟାରେ ହିଁ ଆମର ଶକ୍ତି ଉତ୍ପନ୍ନ ହେଇଥାଏ ଶ୍ୱସନ ପ୍ରକ୍ରିୟାରେ। ସେଥିପାଇଁ ଆକୁ ମନେ ରଖିଥାଅ। ତା ଛଡ଼ା ଆ ଭିତରେ ଯେଉଁ ତରଳ ପଦାର୍ଥଟା ଅଛି ମାଇଟୋକଣ୍ଡ୍ରିଆର, ତାକୁ କୁହାଯାଏ ମାଟ୍ରିକ୍ସ। ଏଇଥିରେ ହିଁ ତମର, ଏଇ ମାଇଟୋକଣ୍ଡ୍ରିଆ ଭିତରେ ହିଁ ତମର ଶକ୍ତି ଏଟିପି ନାମକ ଏକ ଜୈବିକ ଶକ୍ତି ତିଆରି ହୁଏ। ଏଇ ଏଟିପି ଆମ ଶରୀରରେ ସଞ୍ଚିତ ହେଇକି ରହେ। ଆକୁ ଆମେ ଶକ୍ତି ମୁଦ୍ରା ବୋଲିକିରି କହିଥାଉ ଏବଂ ଏଇ ଏଟିପି ଖର୍ଚ୍ଚ କରିକିରି ଆମେ ଆମର ବିଭିନ୍ନ କାର୍ଯ୍ୟ ସମ୍ପାଦିତ କରିଥାଉ। ଆମକୁ ଯେଉଁ ଶକ୍ତି ଆବଶ୍ୟକ, ସେ ଶକ୍ତିଟା ଆମେ ଏଟିପି ରୂପରେ ପାଇଥାଉ। ସେଇଥିପାଇଁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ ଏବଂ ଏଟିପିଟାକୁ ଆମେ ଶରୀରର ଶକ୍ତି ମୁଦ୍ରା ବୋଲିକିରି କୁହାଯାଇଥାଏ। ତା ଛଡ଼ା ମାଇଟୋକଣ୍ଡ୍ରିଆର ଆଉ ଗୋଟିଏ ବିଶେଷ ଗୁଣ ଅଛି। ଏ ମାଇଟୋକଣ୍ଡ୍ରିଆ ଭିତରେ ତମର ରହିଛି ଆର ନିଜସ୍ୱ ଡିଏନ୍ଏ ଅଣୁ ରହିଛି, ଆର ନିଜସ୍ୱ ଲବକ ରହିଛି। ଆ ଫଳରେ ଏ ମାଇଟୋକଣ୍ଡ୍ରିଆ ତା ନିଜ ଶରୀର ପାଇଁ ଆବଶ୍ୟକୀୟ ଅଂଶ ବିଶେଷ ନିମନ୍ତେ କୋଷ ଉପରେ ନିର୍ଭର ନ କରିକିରି ନିଜେ ନିଜେ ତିଆରି କରିପାରେ କିଛି ଜିନିଷ, ସବୁ ଯାକ ନାହିଁ। ଅତଏବ ସେଇଥିପାଇଁ ଆକୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲିକିରି ମଧ୍ୟ କୁହାଯାଏ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ। ଇଏ ଗଲା। ତାପରେ ଆଉ ଗୋଟିଏ ଜିନିଷ ଦେଖ, ଏଇଟା ଉଦ୍ଭିଦ କୋଷରେ ହିଁ ପ୍ରାୟ ଦେଖାଯାଏ ଏଇ ଯେଉଁ ରସଧାନୀ। ଆଉ କିଛି ବ୍ୟାକ୍ଟେରିଆରେ ଦେଖାଯାଏ, ପ୍ରାଣୀ କୋଷରେ ଇଏ ପ୍ରାୟ ଦେଖାଯାଏ ନାହିଁ। ଏବଂ ଉଦ୍ଭିଦ କୋଷରେ ଏ ରସଧାନୀଟା ବହୁତ ବଡ଼। ମୁଖ୍ୟତଃ ଉଦ୍ଭିଦ କୋଷଟା ମଧ୍ୟ ପ୍ରାଣୀ କୋଷଠୁ ଟିକେ ବଡ଼, କିନ୍ତୁ ଉଦ୍ଭିଦ କୋଷ ଭିତରେ ତମେ ଦେଖ କେତେ ବଡ଼ ଅଞ୍ଚଳଟିକୁ ଗୋଟେ ଥଳି ଆକୃତିର ବସ୍ତୁଟିଏ ବା ଅଙ୍ଗିକାଟିଏ ମାଡ଼ି ବସିଛି। ତାକୁ କୁହାଯାଏ ତମ ରସଧାନୀ। ଏ ରସଧାନୀ ପିଲାମାନେ ଦୁଇ ପ୍ରକାରର ହେଇଥାନ୍ତି। ତମେ ଲକ୍ଷ୍ୟ କର, ଏ ରସଧାନୀ ଦୁଇ ପ୍ରକାରର ହେଇଥାନ୍ତି। ମୁଖ୍ୟତଃ ଅନେକ ପ୍ରକାର ଥିଲେ ମଧ୍ୟ ଆମେ ଦୁଇ ପ୍ରକାର ଆଲୋଚନା କରିବା। ଗୋଟେ ହେଲା ସଙ୍କୋଚ ରସଧାନୀ, ଆଉ ଗୋଟେ ହେଲା ତମର ଖାଦ୍ୟ ରସଧାନୀ। ଶରୀର ଭିତରେ ଜଳ ପରିମାଣର ନିୟନ୍ତ୍ରଣ କରିବା ନିମନ୍ତେ ଯେଉଁ ରସଧାନୀଟି ବ୍ୟବହାର ହେଇଥାଏ, ତାକୁ କୁହାଯାଏ ସଙ୍କୋଚ ରସଧାନୀ ଏବଂ ଖାଦ୍ୟର ପାଚନ କ୍ରିୟାରେ ସାହାଯ୍ୟ କରୁଥିବା ରସଧାନୀକୁ କୁହାଯାଏ ଖାଦ୍ୟ ରସଧାନୀ। ଅତଏବ ଦେଖ, ରସଧାନୀ ତମର ଦୁଇଟି କାମ କରିଥାଏ। ଗୋଟେ ହେଲା ଜଳର ନିୟନ୍ତ୍ରଣ, ଆଉ ଗୋଟେ ଖାଦ୍ୟର ପାଚନ କ୍ରିୟାରେ ସାହାଯ୍ୟ। ଆଜି ଆମେ ତାହେଲେ ମାଇଟୋକଣ୍ଡ୍ରିଆ ଆଉ ରସଧାନୀ ଏଇ ଦୁଇଟି ଅଙ୍ଗିକା ବିଷୟରେ ପଢ଼ିଲେ। ଆଗାମୀ ଅଧ୍ୟାୟରେ ଆଉ ଅନ୍ୟାନ୍ୟ ଅଙ୍ଗିକା ଗୁଡ଼ିକ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା।